ନାଁ ଚର୍ଚ୍ଚାରେ ରହିଥିଲା, ଆପଣଙ୍କୁ ଟିକେଟ୍ ଦିଆଗଲାନି। ସେତେବେଳେ ମୁଖ୍ୟମନ୍ତ୍ରୀ ସିଧାସଳଖ ଆପଣଙ୍କ ନାଁ ମଧ୍ୟ ଘୋଷଣା କରିଥିଲେ ଆପଣ ରାଜ୍ୟସଭାକୁ ଯାଉଛନ୍ତି ବୋଲି। ଏବେ ଖାଲି ପଡ଼ିଲା ସିଟ୍, ଆପଣଙ୍କ ପାଖକୁ କିଛି ଅଫର ଆସିଲାଣି ନା ଆଲୋଚନା କରୁଛନ୍ତି?
ନା, ମୋ ପାଖକୁ କିଛି ଅଫର୍ ଆସିନି। ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଦୃଢ଼ ବିଶ୍ୱାସ ରହିଛି। ସେ ଯାହା କହନ୍ତି ତାହା କରିକି ଦେଖେଇଥିବାରୁ ବାରମ୍ବାର ତାକୁ ଲୋକ ମାନେ ପଠାଉଛନ୍ତି। ତେଣୁ ସେ ଯାହା ଘୋଷଣା କରିଛନ୍ତି, ମୋର ତାପରେ ଗଭୀର ବିଶ୍ୱାସ ରହିଛି।
ନା, ବର୍ତ୍ତମାନ କିଛି କଥାବାର୍ତ୍ତା କଲେଣି କି? ଆପଣ କଥା ହେଲେଣି କି ମୁଖ୍ୟମନ୍ତ୍ରୀ ଆପଣଙ୍କ ସହିତ, କି ଆପଣ ପ୍ରସ୍ତୁତ ଥାଆନ୍ତୁ, କି ଆପଣ ଆସି ନବୀନ ନିବାସ ଦେଖା କରନ୍ତୁ?
ନାଇଁ।
କିନ୍ତୁ ସୂଚନା ଆସିଲାଣି କି?
କିମ୍ବା ଆପଣ ମଧ୍ୟ କିଛି କଥାବାର୍ତ୍ତା ହଉଛନ୍ତି କି?
ନାଇଁ, ମୁଁ ଏ ବିଷୟରେ କିଛି କଥାବାର୍ତ୍ତା ହେଇନି। ସିଏ ଯେଉଁଟା ନିଷ୍ପତ୍ତି ନେବେ ତାକୁ ମଥାପାତି ଗ୍ରହଣ କରିନେଇ।
ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଉପରେ ଆପଣଙ୍କ ଭରସା ଅଛି?
ପୁରା ଭରସା ରହିଛି, ଦ୍ୱନ୍ଦ୍ୱ କିଛି ନାହିଁ।
ଆପଣ ଯାଉଛନ୍ତି ରାଜ୍ୟସଭା ପୁରା ଫାଇନାଲ?
ସେଟା ମୁଁ କେମିତି କହିବି?
ଆଉ ଭରସା ଅଛି ଆପଣ ତାଙ୍କ?
ଭରସାଟା ଅଛି, ସେ ଘୋଷଣା କରିନାହାନ୍ତି। ଘୋଷଣା କରିଥିଲେ କେତେବେଳେ? ଯେତେବେଳେ ମୋତେ ଟିକେଟ୍ ଦିଆହେଲାନି ସେତେବେଳେ ଘୋଷଣା କରିଥିଲେ। ଏବଂ ଟିକେଟଟା ଦିଆ ନ ହେବାରୁ ମୁଁ ବଡ଼ ଆନନ୍ଦରେ ତାକୁ ଗ୍ରହଣ କରିଥିଲି ତାଙ୍କ ନିଷ୍ପତ୍ତିକୁ ଏବଂ ଦଳ ପାଇଁ କାମ କରିଥିଲି। ଆପଣମାନେ ଦେଖିଥିବେ, ମିଡ଼ିଆରେ ପ୍ରମାଣ ପାଇଥିବେ, ମୋ ନିର୍ବାଚନ ମଣ୍ଡଳୀର 5ଟା ସେଗମେଣ୍ଟ ମୁଁ ବୁଲିଛି। ତା ବାଦେ ମୋତେ ଦିଆଯାଇଥିଲା ଦାୟିତ୍ୱ ଆପଣଙ୍କ ଷ୍ଟାର କ୍ୟାମ୍ପେନର ଭାବେ। ସେଥିରେ ମଧ୍ୟ ମୁଁ କନ୍ଧମାଳଠୁ ଆରମ୍ଭ କରି ବାଲେଶ୍ୱରଠୁ ଆରମ୍ଭ କରି ଜଗତସିଂହପୁର ନିର୍ବାଚନ ମଣ୍ଡଳୀର କିଛି ଅଂଶ, ତା ସହିତ ମୟୂରଭଞ୍ଜ, ବାଲେଶ୍ୱର ସେପଟେ ସବୁଗୁଡ଼ାକ ବୁଲିଲି। ବୁଲିକିରି ମୁଁ ଦଳ ପାଇଁ କାମ କଲି। ତେଣୁ କର୍ତ୍ତବ୍ୟ କରିବା ଦଳ ପାଇଁ ମୂଳରୁ ରହିଆସିଛି, ଏବେ ବି କରୁଛି ଏବଂ କରିବି।
ଏବେ ପୁରା ଏବେ ପୁରା ଆଶାବାଦୀ ଆପଣ?
ଆଉ ଗୋଟେ କଥା ହଉଛି, ବର୍ତ୍ତମାନ ଦେଖନ୍ତୁ ଯେ ଭୁବନେଶ୍ୱର ସାଂସଦ ସିଟ୍ଟା ବିଜେଡି ହରାଇଲା। ଏଇ ଇକ୍ୱେସନ ଆରମ୍ଭ ସିନା ଘୋଷଣା କରିଥିଲେ ଯେ ନିର୍ବାଚନ ଥିଲା, କିନ୍ତୁ ହରେଇ ଦେଲା। ସେଇ ହିସାବରେ ଗୋଟେ ଭୂମିକା, ଆପଣଙ୍କ ଭୂମିକା ଗୋଟେ ଦିଆଯିବନି, ସନ୍ଦେହ ଦୃଷ୍ଟି ଦେଖାଯିବନି କି?
କାହିଁକି ସନ୍ଦେହ ଦୃଷ୍ଟି ଦେଖାଯିବ? ସନ୍ଦେହ କରିବା କୌଣସି କାରଣ ନାହିଁ। ଭଲ ପ୍ରାର୍ଥୀକି ଦିଆଯାଇଥିଲା, ଯୋଗ୍ୟତମ ପ୍ରାର୍ଥୀକି ଦିଆଯାଇଥିଲା। ମୁଖ୍ୟମନ୍ତ୍ରୀ ଯାହା ସ୍ଥିର ସିଦ୍ଧାନ୍ତରେ ଉପନୀତ ହେଇକି ଯାହାଟା କଲେ, ତାକୁ ମୁଁ ଆନନ୍ଦର ସହିତ ଗ୍ରହଣ କରି କାମ କରିବା ପରେ ସନ୍ଦେହ ପ୍ରଶ୍ନ ଉଠୁଛି କାହିଁକି?
କିନ୍ତୁ ପ୍ରାର୍ଥୀ ହାରିଲା।
ଆପଣମାନେ ସେ କଥା, ଆଚ୍ଛା, ଲୋକ ଯାହା ଚାହିଁବେ ତାହା କରିବେ। ଲୋକମତ, ଲୋକ ଚାହିଁଲେ ନବୀନ ପଟ୍ଟନାୟକ ଭାରତବର୍ଷରେ ପ୍ରଥମ କରି 5 ଥର ଆଣିକରି ରେକର୍ଡ ବିଟ୍ କଲେ ନବୀନ ପଟ୍ଟନାୟକ। ତାପରେ ଯଦି ଆମେ ସନ୍ଦେହ କରିବା,
ବାବା ଠିଆ ହେଇଥିଲେ ଜିତିଥାନ୍ତେ।
ସେଇଟା ଶୁଣନ୍ତୁ, ଜୟ ପରାଜୟ ନିଜ ଉପରେ ନିର୍ଭର କରେ। ଦଳ ନେତା
ବାବାଙ୍କର ପକେଟ ଭୋଟ ଲକ୍ଷେ ଲକ୍ଷରୁ ଆରମ୍ଭ ବାବାଙ୍କର ପକେଟ ଭୋଟ।
ସେସବୁ କଥା ଗୁଡ଼ା ଉଠାଉନି। ସବୁ ନବୀନ ପଟ୍ଟନାୟକ ଭୋଟ। ମୁଁ ନବୀନ ପଟ୍ଟନାୟକ ନାଁରେ ଯେହେତୁ ପ୍ରଚାର କରି ଆସିଛି, ଯାହାଫଳରେ ଥରେ ନୁହେଁ ପାଞ୍ଚ ପାଞ୍ଚ ଥର ଭୁବନେଶ୍ୱରବାସୀ ମାନେ ଆମ ନିର୍ବାଚନ ମଣ୍ଡଳୀ 7ଟା ସେଗମେଣ୍ଟ ମୋତେ ଯେହେତୁ ଜିତେଇ ଆସିଛି, ମୁଁ ମୋ ଭୋଟରଙ୍କ ପାଖରେ, ଯେଉଁମାନେ ଏତେ ଭୋଟର ଜିତେଇଛନ୍ତି, ଜନସାଧାରଣଙ୍କ ପାଖରେ ମୁଁ ଚିରକୃତଜ୍ଞ।
କିନ୍ତୁ ବାବା ସେଇଟା
ଏବଂ ମୋ ମୁଖ୍ୟମନ୍ତ୍ରୀ ମୋତେ ବାରମ୍ବାର ଟିକେଟ୍ ଦେଇ ଆସିଛନ୍ତି। ମୁଖ୍ୟମନ୍ତ୍ରୀ ଯୋଉଟା
ଏମିତି ଗୋଟେ
କିନ୍ତୁ ବାବା, ସେଇଟାର କଥା ଆସିବନି ବର୍ତ୍ତମାନ? ଯେହେତୁ ବାବାଙ୍କର ଏଇ ସେଗମେଣ୍ଟଟାରେ ବାବାଙ୍କର ଏତେ ପ୍ରତିପତ୍ତି, ଏତେ କ୍ଷମତା ଥାଇକି ବି ଏ ସିଟରେ କ୍ୟାଣ୍ଡିଡେଟ୍ ହାରିଲା, ଏଟାର ମାଇନସ୍ ପଏଣ୍ଟ ହିସାବରେ ଗଣା ହବନି ବାବାଙ୍କର ବର୍ତ୍ତମାନ?
ଶୁଣନ୍ତୁ, କେତେ ଗୁଡ଼ା ସିଟ୍ରେ ହାରିଛି, ଖାଲି ଭୁବନେଶ୍ୱରରେ ନୁହେଁ। ଏବଂ ଜୀବନରେ ଯିଏ ଠିଆ ହେବ, ଜୟ ପରାଜୟଟା ଲାଗିକି ରହିବ। ତେଣୁ ପ୍ରତିଟି ପରାଜୟ ଭିତରେ ଗୋଟେ ବିଜୟ ଲୁଚି ରହିଥାଏ। ପ୍ରତିଟି ବିଜୟ ଭିତରେ ଗର୍ବ କଲେ ପୁଣି ଗୋଟେ ପରାଜୟ ଲୁଚି ରହିଥାଏ।
କିନ୍ତୁ ସେଇ
ମୋର ସେ ଗର୍ବ ନାହିଁ। ମୁଁ ଲୋକଙ୍କ ପାଖରେ ଥାଏ।
ସାର୍, ଆଉ ଗୋଟେ
ଏଇଟା ମୋ ପାଇଁ ଯାହା ମୁଖ୍ୟମନ୍ତ୍ରୀ ସ୍ଥିର ସିଦ୍ଧାନ୍ତରେ ଉପନୀତ ହେଇକି ଦେଇଛନ୍ତି, ମାନେ ଘୋଷଣା କରିଛନ୍ତି, ମୁଁ ସେଥିରେ କୃତଜ୍ଞ।
ସାର୍, ଏମିତି ଗୋଟେ ଚର୍ଚ୍ଚା ଆସୁଛି କି ନିର୍ବାଚନ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣଙ୍କ ଉପରେ ସନ୍ତୁଷ୍ଟ ନାହାନ୍ତି, ଗୋଟେ ଚର୍ଚ୍ଚା।
ସେ ପ୍ରଚାର ଆପଣମାନଙ୍କୁ ମାନେ ମୁଁ କାହାଠୁ ଶୁଣି ନାହିଁ ଏବଂ ଆପଣ ମଧ୍ୟ ଏମିତି ଯଦି ପ୍ରଚାର କରିବେ, ମୁଁ କ'ଣ କହିବି?
ନାଇଁ, ଚର୍ଚ୍ଚା
ସବୁ ଲୋକ ମୋର ନାହିଁ, ଚର୍ଚ୍ଚା କୋଉଠି ହବନି, କାହିଁ ହବ? ମୁଁ ତ ତା ମୁଖ୍ୟମନ୍ତ୍ରୀ ସୁପ୍ରିମୋର ବୋଲ ମାନି ଆସିଛି। ଆପଣ ମିଡ଼ିଆ ଟିକେ ଦେଖେଇଲେ, କୌଣସି ଗୋଟେ ମିଡ଼ିଆରେ ଆଜି ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ପଟ୍ଟନାୟକଙ୍କର କ'ଣ କାର୍ଯ୍ୟକ୍ରମ, କ'ଣ ସାଫଲ୍ୟ, ସେଇ କଥା କହିବା ବ୍ୟତୀତ ଆଉ ପ୍ରଶ୍ନ କିଛି କହିଛି କି? ଗୋଟେ କଣ୍ଟ୍ରୋଭର୍ସି ତିଆରି କରିଛି କି? ତେଣୁ ଏଇଥିରୁ ଆପଣ ପ୍ରମାଣ ପାଇଯିବେ, ମୋତେ ପଚାରିବା ଆବଶ୍ୟକ କମିଟେଡ୍ ମ୍ୟାନ୍ ଅଫ୍ ନବୀନ ପଟ୍ଟନାୟକ।
ନାଇଁ, ଏବେ ଆପଣ
କିଛି ଅସନ୍ତୁଷ୍ଟ ଅଛନ୍ତି ବୋଲି କଣ ଶୁଣାଯାଉଛି ତ, ସେଥିପାଇଁ।
ଶୁଣାଯାଉଛି କ'ଣ? ଏଟା ସବୁ କ୍ରିଏଟ୍ କରାଏ ରାଜନୀତିର ଅନ୍ୟମାନେ ଷଡ଼ଯନ୍ତ୍ର। କେହି ଯଦି ଷଡ଼ଯନ୍ତ୍ର କରୁଥିବ, ସେଥିରେ ମୋର ଦୁଃଖ କରିବା।
ଆପଣ ଏବେ ପୁରା ଫୁଲ ଆଶାବାଦୀ ଯେ ରାଜ୍ୟସଭା ଟିକେଟ ଆପଣଙ୍କ ପାଖକୁ ଯାଉଛି, ଆପଣଙ୍କୁ ମିଳୁଛି?
ମୁଁ ଆଶାବାଦୀ ହେଇକି ନିରାଶାରେ କାହିଁକି ରହିବି? ଆମ ଲୋକଙ୍କର ଆଶା, ଯେଉଁମାନେ ମୋତେ ବାରମ୍ବାର ଏଥର ଜିତେଇଛନ୍ତି, ଆଶା ହେଉଛି ଯେଉଁମାନେ କାମ କରିବେ, ଏଇଟା କାମିକା ଲୋକଟା।